ଏଇ ହେଉଛି ସେ ଲଙ୍ଗଳ, ଯୋଉ ଲଙ୍ଗଳରେ
ଏଟା ମାଟିଟା ପଲଟିବ ଆଜ୍ଞା ଗୋଟେ ସାଇଡ୍।
ଆଚ୍ଛା, ଏଥିରେ ହବ ନା?
ହେଁ?
ଏଥିରେ ହବ ତ?
ହଁ, ଏଇଟା ଏମିତି ପଲଟିବ ଆଉ।
ଆଚ୍ଛା।
ଏଇଟା ଆମର ଏପଟକୁ ପଲଟିବ।
ଏଇଟା ଯେମିତି ତେଢ଼ା ହେଇଛି ପଲଟିବା ପାଇଁ କି?
ହୁଁ। ମାଟିଟା ରାଇଟ୍ ସାଇଡ୍ ପଲଟିବ।
ରାଇଟ୍ ସାଇଡ୍ ଏଇଟା ମାଟିଟା ଖସକାର ହବ, ବଢ଼ିଆ କରି ହେଇଯିବ ନାଇଁ କି?
ହଁ।
ଆଚ୍ଛା। ଏଇଟା ଆପଣ ଶିଖିଲେ କୋଉଠି? ଏଇଟା ଆଗରୁ ମାନେ ଏମିତି କିଏ ଶିଖେଇଲା ନା ଆପଣ ଜାଣି ଜାଣି କାମ ଦେଇକି ଶିଖିଗଲେ?
ନାଇଁ, ଏମିତି କିଏ ଗୋଟେ ଇଏ କରିଥିଲେ, ସେଇଟା ଆମେ ଦେଖିକିରି ସେଇଟା ବନଉଛୁ।
ହୁଁ। ଏ କାଠ କୋଉ କାଠ ବ୍ୟବହାର ହୁଏ ଏଥିରେ?
ହଁ, ଯୋଉ କାଠ ବି ହେଲେ ବି ହବ।
ଚଳିବ, କିନ୍ତୁ ଏ ମଜବୁତ ହବ ନା?
ହଁ।
ଲାଷ୍ଟିଂ କରିତ ଭଲ।
ହଁ, ଲାଷ୍ଟିଂ କରୁଛି ଆଉ।
ଢିଲା ହେଲା ବେଳେ ଟିକେ ଆକୁ ଏମିତି ପିଟି ଦେବାର ନାଇଁ କି? ହଁ।
ହଁ।
ପିଟା ହେଲେ ପୁଣି ରେଡି।
ହଁ।
ହିସାବ ପତ୍ର ରେଡି ଅଛି, କୋଉଟା କେମିତି ହବ। ସେପଟେ ବାଡ଼ା ହେଲା ପରେ ଏପଟେ
ଏଇଟା ଜାମ୍ ରହିଲା।
ପୁରା ଜାମ୍, ଆଉ କିଛି ବ୍ୟସ୍ତ ହେବାର ନାହିଁ, ଏବେ ଚାଲିଲା ଗାଡ଼ି। ଏଇଟା କାଦୁଅ ଆଉ ମାଟି ଥିବ କି ଶୁଖିଲା ମାଟି ଅଲଗା ଅଲଗା ପ୍ରକାର ଥାଏ ନାଇଁ କି? ସେଥିରେ ଅଲଗା
ନାଇଁ, ଶୁଖିଲା ମାଟିରେ ଇଏ ପଲଟିବନି।
ପଲଟିବନି।
ପାଣି ଯଦି ଆମର ମିନିମମ୍ 2 ଇଞ୍ଚ 3 ଇଞ୍ଚ ପାଣି ଥିବ ବେଲେ ଘାସଟା ଘୋଡ଼ି ହେଇ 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 ପଲଟି ପଲଟି ଇଏ ହେଇ
ତାହେଲେ ସାଇଡ୍ ହେଇଯିବ। ବାସ୍ ବାସ୍।
ହଁ।
ଚାଷୀ ପୁଅ ଆମ ସମାଜର ସବୁବେଳେ କରୁଥାଉ ମଙ୍ଗଳ, ସୁରକ୍ଷିତ ରହୁ ତାର
ଲଙ୍ଗଳ।